2, 3। ଆପଣ ଜାଣିଛନ୍ତି 14 ଫେବୃଆରୀ ଆସୁଛି। 14 ଫେବୃଆରୀ ଆସୁଛି, 14 ଫେବୃଆରୀ ଆସୁଛି, 14 ଫେବୃଆରୀ ଆସୁଛି, ଅର୍ଥାତ୍ ମାତୃ ପିତୃ ପୂଜନ ଦିବସ। କାହିଁକି ନା ପ୍ରେମ ତ ପବିତ୍ର ଅଟେ। 14 ଫେବୃଆରୀରେ ମାତୃ ପିତୃ ପୂଜନ ଦିବସ। 14 ଫେବୃଆରୀ ଆସୁଅଛି, 14 ଫେବୃଆରୀ ଆସୁଛି, 14 ଫେବୃଆରୀ ଆସୁଛି। 14 ଫେବୃଆରୀରେ ମାତୃ ପିତୃ ପୂଜନ ଦିବସ, କାହିଁକି ନା ପ୍ରେମ ତ ପବିତ୍ର ଅଟେ। ଆସ ଆମେ ସମସ୍ତେ ମିଶି ପାଳନ କରିବା ମାତୃ ପିତୃ ପୂଜନ ଦିବସ। ମାତୃ ପିତୃ ପୂଜନ ଦିବସ ପାଳନ କରନ୍ତୁ ଏଇଥର ଏବଂ ପାଆନ୍ତୁ ଆନନ୍ଦ, ପ୍ରେମ, ଖୁସି ଅପାର।
ମା ଆମର କେତେ ଯତ୍ନ ନିଅନ୍ତି,
ଖାଇବା ପ୍ରସ୍ତୁତ କରନ୍ତି, ପାଠ ପଢ଼ାନ୍ତି, ଆମର କେତେ ଯତ୍ନ ନିଅନ୍ତି। ବାପା ଆମ ପାଇଁ କେତେ ପରିଶ୍ରମ କରନ୍ତି। ତାହେଲେ ସେମାନଙ୍କର ପୂଜା କରିବା ଉଚିତ ନା?
ବାପା ଆମର କେତେ ପରିଶ୍ରମ କରନ୍ତି, ତାଙ୍କର ପୂଜା କରିବା ଉଚିତ ନା?
ଭଗବାନ ଶ୍ରୀ ଗଣେଶ ପ୍ରଥମେ ମାତା ପିତାଙ୍କର ପୂଜା କରିଥିଲେ, ସେଇଥିପାଇଁ ତାଙ୍କର ପ୍ରଥମେ ପୂଜା ହେଲା।
ଶ୍ରୀରାମ ମାତା ପିତାଙ୍କର ସେବା ଓ ପୂଜା କରିଥିଲେ। ବାପୁଜୀ ମଧ୍ୟ ମାତା ପିତାଙ୍କର ସେବା କରିଥିଲେ,
ସେଇଥିପାଇଁ ସେ ମହାନ ବନିଗଲେ। ଆଉ ଆପଣମାନେ ବି ମାତା ପିତାଙ୍କର ପୂଜା କରନ୍ତୁ ଆଉ ଆପଣମାନେ ବି ମହାନ ବନିଯାଆନ୍ତୁ।
ତେବେ ଆସ,
ତେବେ ଆସ,
ତେବେ ଆସ, ତେବେ ଆସ, ଆମେ ସମସ୍ତେ ପାଳନ କରିବା 14 ଫେବୃଆରୀ।
ମାତା ପିତାଙ୍କ ତିଲକ କରିବା, ଫୁଲମାଳ ପିନ୍ଧେଇବା,
ସେମାନଙ୍କର ଆଳତି କରିବା
ଆଉ ପରିକ୍ରମା କରିବା।
କେତେ ବଢିଆ ଲାଗିବ।
14 ଫେବୃଆରୀରେ ମାତା ପିତାଙ୍କ ପୂଜା। ଆଜି ଦେଶ ବିଦେଶରେ କୋଟି କୋଟି ଲୋକ ମାତା ପିତାଙ୍କ ପୂଜନ ଦିବସ ପାଳନ କରୁଛନ୍ତି। ତେବେ ଆପଣ ମଧ୍ୟ ପାଳନ କରନ୍ତୁ, ଜୀବନ ସଫଳ ବନାନ୍ତୁ। ସ୍କୁଲରେ, ସୋସାଇଟିରେ, ସବୁ ଜାଗାରେ ପାଳନ କରନ୍ତୁ।
14 ଫେବୃଆରୀ ମାତୃପିତୃ ପୂଜନ ଦିବସ, କାହିଁକି ନା ପ୍ରେମ ତ ପବିତ୍ର ଅଟେ।
ଆପଣ ଜାଣିଛନ୍ତି ମୁଁ ଏସବୁ କୋଉଠାରୁ ଶିଖିଲି? ମୁଁ ଏସବୁ ପୂଜା ସନ୍ତୋଷୀ ଆଶାରାମଜୀ ବାପୁଙ୍କ ଠାରୁ ଶିଖିଲି। ମାତୃ ପିତୃ ପୂଜନ ଦିବସର ପ୍ରସ୍ତୁତି ସବୁ ଜାଗାରେ ଆରମ୍ଭ ହୋଇଗଲାଣି।
ଭେଦଭାବର ସବୁ ବନ୍ଧନ ବାପୁଜୀ ଦେଲେ ଭାଙ୍ଗି, ହିନ୍ଦୁ ମୁସଲିମ ଶିଖ ଇସାଇ ଏକ ସୂତାରେ ଦେଲେ ବାନ୍ଧି।
ରାମାୟଣରେ ଆସେ, ପ୍ରାତଃକାଲ ଉଠୁକେ ରଘୁନାଥ ମାତ ପିତ ଗୁରୁ ନାବଇ ମାତା।
ଆପଣ ମଧ୍ୟ ଆରମ୍ଭ କରନ୍ତୁ, ଜୀବନ ସଫଳ ବନାନ୍ତୁ।
ମାତୃ ପିତୃ ପୂଜନ ଦିବସ ପ୍ରାରମ୍ଭ ପୂଜା ସନ୍ତୋଷୀ ଆଶାରାମଜୀ ବାପୁ ହିଁ କରିଥିଲେ। ତେବେ ଆସନ୍ତୁ।
ମୁଁ କରିବି, ଆପଣ ମଧ୍ୟ କରିବେ।
14 ଫେବୃଆରୀ ଆସୁଅଛି, ତମେ ପ୍ରସ୍ତୁତ?
ଅର୍ଥାତ୍ ମାତୃ ପିତୃ ପୂଜନ ଦିବସ।
ହରି ଓମ୍, ହରି ଓମ୍,